Hello guys, welcome back to my new mini vlog. ତ ଆଜି ଆମ ଘରକୁ ଆସିଯାଇଛନ୍ତି ପୁପିଲିକି। ତାଙ୍କୁ ଦେଖିକି ମୋର ଟିକେ ପାଠ କଥା ମନେ ପଡ଼ିଗଲା। ତାଙ୍କୁ ସବୁ ଦେଇଦେଲି କିଛିଟା ମୋର ଆସାଇନମେଣ୍ଟ ଥିଲା ଲେଖିବା ପାଇଁ। ତାପରେ ଆମେ ଆମ କାମ ସାରିକି ଦେନ୍ ଆମେ ଟିକେ ବାହାରି ଆସିଲୁ। ବାହାରେ ବୁଲାବୁଲି କରିକି କିଛିଟା ଖାଇକି ଯିବୁ। ତ ଯେହେତୁ ଏତେ ଗରମ ହେଉଥିଲା, ସେଥିପାଇଁ ଆମେ ଭାବିଲୁ ଫର୍ଷ୍ଟ ଆମେ ଯାଇକି ଲସି ପିଇ ନେବୁ, ତାପରେ ଯାଇକି ଯାହା ମୁଣ୍ଡ ଥଣ୍ଡା ରହିଲେ ଯାଇକି ଆଉ କ'ଣ ଖାଇବୁ ନା। ତାପରେ ଏବେ ଆମେ ଆସିଯାଇଛୁ ଲସି ଦୋକାନ, ଯେଉଁଟା ଲିଙ୍ଗରାଜ ଲସି ବହୁତ ହି ଫେମସ୍ ଭୁବନେଶ୍ୱରରେ। ତ ସେଠି ଆମେ ଯାଇକି ଲସି ପିଇଥିଲୁ। ତାପରେ ଦେନ୍ ଲସି ପିଇକି ଆମେ ବାହାରି ଆସିଥିଲୁ। ସେଠି ପାଖରେ ଗୋଟେ ପ୍ଲାଷ୍ଟିକ୍ ବଜାର ପଡ଼ିଥିଲା। ସେଠି ଟିକେ ଯାଇକି ବୁଲାବୁଲି କରିକି କିଛିଟା ମାମାର ଜିନିଷ ଥିଲା, ସେ ତାଙ୍କର କ'ଣ ଆଣିଲେ। ଆଣିକି ଦେନ୍ ଆମେ ରୂପାଲି ଚାଟ୍ ଖାଇଥିଲୁ। ଜାଣିଥିବେ, ରୂପାଲି ଚାଟ୍ ବହୁତ ହି ଟେଷ୍ଟି, ବହୁତ ହି ଭଲ ଲାଗେ ବାବାଙ୍କର। ବାବା ଆଉ କେଉଁଠି ବି ଖାଆନ୍ତିନି ସେ ତା ଛଡ଼ା। ଆମେ ଏଇଠି ଚାଟ୍ ବସିକି ଖାଉଥିଲୁ। ମୋର ମାନେ ଅଧାରୁ ମନେ ପଡ଼ିଲା କି ନାଇଁ, ଭିଡ଼ିଓଟା ବନେଇଦେବା। ଦେନ୍ ଆମେ ଆସିଯାଇଥିଲୁ ଏବେ ଘରକୁ ଖାଇ ପିଇକି। ତ ଟାଇମ୍ ବି ହେଲାଣି, ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ଏଇଟା ମୋର ଗୋଟେ ଛୋଟ ମିନି ବ୍ଲଗ୍ ଥିଲା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି।